ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ବହୁତ ବାସ୍ତବିକ ପ୍ରଶ୍ନ। ଜଣେ ବ୍ୟକ୍ତି ଯାହାର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ନାହିଁ ଏବଂ ତା ପାଇଁ ପଞ୍ଜାବ ପରିକା ରାଜ୍ୟ, ଯେଉଁଠିକି ମାନେ ପଞ୍ଜାବୀମାନେ ବେସିକାଲି ଜଣାଯାଆନ୍ତି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସବୁ ଫିଲ୍ଡରେ ଆଗୁଆ, ଗୋଟେ ବଡ଼ ରାଜ୍ୟ, ଏ ପ୍ରଶ୍ନ ସ୍ୱାଭାବିକ। ଏବଂ ଏଇ ପ୍ରଶ୍ନ ବି ଆସିଥିଲା ଯେତେବେଳେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ଚିଫ୍ ମିନିଷ୍ଟର ହେଇଥିଲେ। ଜଣେ ବ୍ୟକ୍ତି ଯିଏ ଆଇଆର୍ଏସ୍ରୁ ଆସିଛି, କୌଣସି ପଲିଟିକାଲ ଅଭିଜ୍ଞତା ନଥିଲା, ସେ ଗୋଟେ ପାର୍ଟି କରିବ, ସେ ପାର୍ଟି ଶାସନକୁ ଆସିବ ଆଉ ଗୋଟେ ମଡ଼େଲ କରିବ ଯାହା ବିଷୟରେ ସାରା ଦେଶରେ ଚର୍ଚ୍ଚା ହେବ, ସେ କଥା ବି ନଥିଲା। ତେଣୁ ଆମ ପାର୍ଟି ଏକ୍ସପେରିମେଣ୍ଟରେ ବିଶ୍ୱାସ କରେ, ଆମ ପାର୍ଟି କମନ୍ ମ୍ୟାନ୍ର ଲିଡରସିପ୍ରେ ବିଶ୍ୱାସ କରେ। Common man can give uncommon leadership, ସେଇଟା ଆଜି ଆମ୍ ଆଦମୀ ପାର୍ଟି ଏଷ୍ଟାବ୍ଲିଶ କରିଛି। ଗୋଟେ ସାଧାରଣ ଲୋକଙ୍କ ପାର୍ଟି, ସାଧାରଣ ଜନତା ଦ୍ୱାରା ତିଆରି ହେଇଥିବା ପାର୍ଟି ଦିଲ୍ଲୀରେ ଶାସନ କରୁଛି, ତାକୁ ଦିଲ୍ଲୀ ମଡ଼େଲ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ଏବଂ ପଞ୍ଜାବରେ ଆଜି ଶାସନ କରୁଛି ଦିଲ୍ଲୀ ମଡ଼େଲ ବେସିସ୍ରେ। ତେଣୁ ଏକ୍ସପିରିଏନ୍ସ, ଯେଉଁ ଏକ୍ସପିରିଏନ୍ସଡ ପଲିଟିକାଲ ପାର୍ଟିଜ୍, କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ଯେଉଁମାନଙ୍କର ଲମ୍ବା ଦିନର ଏକ୍ସପିରିଏନ୍ସ ଅଛି, ତାଙ୍କୁ ଯଦି ପ୍ରଶ୍ନ ପଚରାଯାଏ ବି 22 ବର୍ଷ ତୁମେ ଓଡ଼ିଶାରେ ଶାସନ କଲଣି, ଓଡ଼ିଶାର ଶିକ୍ଷାର ଅବସ୍ଥା କ'ଣ, ଓଡ଼ିଶାରୁ କାହିଁ ଦାଦନ ଖଟିବାକୁ ଯାଉଛନ୍ତି, ଓଡ଼ିଶାରେ କ'ଣ ପାଇଁ ବେରୋଜଗାରୀ ବଢ଼ିଛି, ଓଡ଼ିଶାରେ ଆଜି କ'ଣ ପାଇଁ ପଇସା ଦେଇ ଭୋଟ କିଣିବାକୁ ପଡ଼ୁଛି, ଓଡ଼ିଶାରେ କ'ଣ ପାଇଁ ଆଜି 70% ରୁରାଲ୍ ଏରିଆରେ ପ୍ରତି ଘରେ ପାଣି ପହଞ୍ଚି ପାରୁନି, ଆମେ ତ ଦିଲ୍ଲୀରେ ସବୁ ଜାଗାରେ ସବୁ ଘରେ ପାଣି ପହଞ୍ଚେଇ ଦେଲୁ, ରୁରାଲ୍ ଏରିଆରେ ୱାଟର କନେକ୍ଟିଭିଟି ଏନ୍ସିଓର କରିଦେଲୁ। ତେଣୁ ମୁଁ ଭାବୁଛି ଆପଣମାନଙ୍କର ଯେଉଁ ସଂଶୟ ଯେ ଜଣେ ବ୍ୟକ୍ତି ଅଭିଜ୍ଞତା ନାହିଁ ଚିଫ୍ ମିନିଷ୍ଟର ହେବା, ମୁଁ ଭାବୁଛି ଗୋଟେ ଟିମ୍ କାମ କରେ। ଯେଉଁ ଆଡ଼ମିନିଷ୍ଟ୍ରେସନ୍ ପଞ୍ଜାବର ଏତେ ଦିନ ଧରିକି କାମ କରୁଥିଲା ସେ ସେଇଠି ଅଛି, ଗୋଟେ ନୂଆ ଲିଡରସିପ୍ ମିଳୁଛି, ଗୋଟେ ନୂଆ ଜାଗରଣ ତାଙ୍କୁ ମିଳିବ ଏବଂ ଯେଉଁ ପଞ୍ଜାବର ପ୍ରୋବ୍ଲେମ୍ ଯେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁପରି ଭାବେ ବ୍ୟାପକ ଭାବରେ ରହିଛି, ଚାଷୀମାନଙ୍କର ପ୍ରୋବ୍ଲେମ୍ ରହିଛି, ଯେଉଁପରି ଭାବେ ବେରୋଜଗାରୀ ରହିଛି, ଯେଉଁପରି ଭାବେ ଇକୋନୋମିକ୍ ଡାଉନଫଲ୍ ରହିଛି, ସେ ସବୁ ପ୍ରସଙ୍ଗରେ ଆଟଲିଷ୍ଟ ଆମ୍ ଆଦମୀ ପାର୍ଟି ଆଉ ନୂଆ ନୁହଁ। ଦିଲ୍ଲୀ ମଡ଼େଲରେ 7 ବର୍ଷ ଶାସନ କରିସାରିଛୁ, ଅଭିଜ୍ଞତା ଆମ ପାଖରେ ଅଛି। ଭଗୱନ୍ତ ମାନ ଏକା ଜଣେ ବ୍ୟକ୍ତି ନୁହଁ, ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଗୋଟେ ଇନଷ୍ଟିଚ୍ୟୁସନ୍ ହିସାବରେ ତାଙ୍କ ସହିତ ଛିଡ଼ା ହେଇଛି। ତେଣୁ ଭଗୱନ୍ତ ମାନଙ୍କୁ ଆମ୍ ଆଦମୀ ପାର୍ଟିର ଯେଉଁ ରିସର୍ଚ୍ଚ, ଆମ୍ ଆଦମୀ ପାର୍ଟିର ଯେଉଁ ଗ୍ରୁପ୍ ଟିମ୍, ଆମ୍ ଆଦମୀ ପାର୍ଟିର ଲିଡରସିପ୍, ସମସ୍ତଙ୍କର ସହଯୋଗ ମିଳିବ, ପଞ୍ଜାବ ଆଡ଼ମିନିଷ୍ଟ୍ରେସନର ବି ସହଯୋଗ ମିଳିବ। ତେଣୁ ମୁଁ ଭାବୁଛି ଏ ଯେଉଁ ଆଶଙ୍କା ଇଏ ଅମୂଳକ, ୟାର କୌଣସି ଆଧାର ନାହିଁ। ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ ଗୋଟେ କଥା ମୋତେ କହିଥିଲେ ବି, କହିଲେ ଗୋଟେ ପାର୍ଟି ଶାସନକୁ ଆସିଲା ପରେ କାହିଁକି ହାରେ ମୁଁ ବୁଝିପାରିନି। ଏବଂ ଦିଲ୍ଲୀରେ ଆମେ ତିନିଥର ଜିତିକି ସେଇଟା ପ୍ରମାଣିତ କରିଛୁ, ଯଦି ତୁମେ ସୁଶାସନ ଦେଇପାରିବ ତାହେଲେ ଏଇ ଯେଉଁ ଗୋଟେ ପଲିଟିକାଲ ପଣ୍ଡିତମାନଙ୍କର ବିଚାର ଯେ ଅଲ୍ଟରନେଟିଭରେ ଆସେ, ଲୋକ ମତ ପରିବର୍ତ୍ତନ କରନ୍ତି, ଲୋକ କାହିଁକି ମତ ପରିବର୍ତ୍ତନ କରିବେ? କ'ଣ ପୋଷାକ ହେଇଛି? ଲୋକ ମତ ପରିବର୍ତ୍ତନ କରିପାରନ୍ତି ଯେଉଁଠି ଇନ୍ଏଫିସିଏନ୍ସି, ଆଉ ଯେତେବେଳେ ଆପଣଙ୍କ ଅଲ୍ଟରନେଟିଭ୍ ବି ଇନ୍ଏଫିସିଏଣ୍ଟ ସେତେବେଳେ ବେସିକାଲି ପ୍ରୋବ୍ଲେମଟା ଆରାଇଜ୍ କରେ। ଆମେ ପଞ୍ଜାବରେ ଏଫିସିଏଣ୍ଟ ମଡ଼େଲ ଦେବୁ ଏବଂ ଦିଲ୍ଲୀ ମଡ଼େଲର ଚର୍ଚ୍ଚା ବର୍ତ୍ତମାନ ବୋଧେ ବନ୍ଦ ହେବ। 2 ବର୍ଷ ଆମ ହାତରେ ଟାଇମ୍ ଅଛି, ଆପଣ ଦେଖୁଛନ୍ତି ଜେନେରାଲ ନିର୍ବାଚନ ପୂର୍ବରୁ, ଆଉ ମୁଁ ସିଓର ଯେ 2024ରେ ଲୋକେ ପଞ୍ଜାବ ମଡ଼େଲ କଥା ଆଲୋଚନା କରୁଥିବେ। ପଞ୍ଜାବ ଗୋଟେ ପୂର୍ଣ୍ଣ ରାଜ୍ୟ, ଏଠି ପୋଲିସ ପାୱାର ଅଛି। ଦିଲ୍ଲୀରେ ଆମେ ଗୋଟେ ଏଫଆଇଆର୍ ବି କରିପାରୁନୁ, ଗୋଟେ ନିଯୁକ୍ତି ବି କରିପାରୁନୁ, ଆମର ଯେଉଁ ଭିଜନ ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟକାରୀ କରିପାରୁନୁ। ତେଣୁ ପଞ୍ଜାବ ଆମ ପାଇଁ ଚ୍ୟାଲେଞ୍ଜ, ପଞ୍ଜାବ ଆମ ପାଇଁ ସୁଯୋଗ ବି। ଏବଂ ପଞ୍ଜାବରେ ଯେଉଁ ସରକାର ଆମେ ଦେବୁ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ପାଇଁ ସିଏ ଭାରତବର୍ଷର ଶାସନ ପାଇଁ ରାସ୍ତା ଖୋଲିବ।